ଚାଷୀଙ୍କର ଯାହା ଦୁର୍ଦ୍ଦଶା ଅଛି, ଆଉ ଚାଷୀଙ୍କ ଦୁର୍ଦ୍ଦଶା କାହା ପାଇଁ? ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ। ଯେଉଁ ଇନ୍ସୁରାନ୍ସରେ 44,000 କୋଟି ଟଙ୍କା ଯେଉଁ କଲେକ୍ଟ କରିଛି HDFC bank, ତାର କେଉଁଠି କିଛି କେତେ ମାତ୍ରା ଦେଇଛି? କିଛି ନାହିଁ। So that is purely and solely responsibility of the central government. ସେଥିପାଇଁ ବିଜେପି ବିରୁଦ୍ଧରେ ଗୋଟେ ସେଟା ଆନ୍ଦୋଳନ ସୃଷ୍ଟି ହେଇଛି। ଏ ଚାଷୀମାନେ ଯେଉଁ କାଲି ବସିଥିଲେ, ସେ ଇନ୍ସୁରାନ୍ସ କଥାଟା ଉଠିଥିଲା ଏବଂ ପ୍ରଦୀପ ପୁରୋହିତ କହିଲେ, ତୁମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତୁମ ପାଖରେ ତୁମେ କରିବା କଥା, ତୁମେ କାହିଁ କରୁନ? So that is one issue. ବେକାରୀ ସମସ୍ୟା ଅନଦର ଇସ୍ୟୁ। ତାପରେ ସେଠି ଇରିଗେଟେଡ୍ ଲ୍ୟାଣ୍ଡ ନାହିଁ, ସେଟା ଗୋଟେ ବନ୍ଧଟେ ବାନ୍ଧିବାର ଥିଲା, ସେଟା ଡେଫର ହେଇଯାଇଛି। ତ ଇରିଗେଟେଡ୍ ଲ୍ୟାଣ୍ଡ ହେଉଛି ମାତ୍ର 9%. These are the main issues. ଏଇ ଯେଉଁ ଇସ୍ୟୁସ୍ ଗୁଡ଼ାକ ଆପଣ ନ କହିକି ଅଲଗା ଇସ୍ୟୁ ଗୁଡ଼ାକ ନିଅନ୍ତୁ। ବର୍ତ୍ତମାନ ଆପଣ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ଦେଖନ୍ତୁ, କାଲି ପରଦିନ ସେ ଗୋଟେ ବାଇଟ୍ ଦେଇଥିଲେ ପ୍ରଦୀପ ପୁରୋହିତ, କହିଥିଲେ ଯେ କଂଗ୍ରେସ ବିଜେଡ଼ି ସହ ସାମିଲ ହେଇକରି ଆପଣଙ୍କର ସେ ସତ୍ୟ ସାହୁକୁ କ୍ୟାଣ୍ଡିଡେଟ୍ କରାହେଇଛି। ସତ୍ୟ ସାହୁ କ୍ୟାଣ୍ଡିଡେଟ୍ ହେବାରେ ସେ ଛାନିଆ କାହିଁକି? Why they scared? ଆରେ ସତ୍ୟ ସାହୁ ଆଜି କ୍ୟାଣ୍ଡିଡେଟ୍ ହେଉଛନ୍ତି, ସବୁଥର କ୍ୟାଣ୍ଡିଡେଟ୍ ହେଇକି ଆସୁଛନ୍ତି।